ଅଜିତଙ୍କ ଗୁମର ଖୋଲିଲେ ଦାଦା ଶରଦ ପାୱାର। କହିଲେ, କାହିଁକି ବିଦ୍ରୋହ କରି ଏନ୍ସିପି ଛାଡ଼ିଥିଲେ ଅଜିତ। ଏନ୍ସିପି ବିରୋଧରେ ବିଦ୍ରୋହ ଘୋଷଣା କରି ରାଜ୍ୟର କ୍ଷମତାସୀନ ବିଜେପି ସରକାରଙ୍କୁ ଅଜିତ ପାୱାର ସମର୍ଥନ କରିଥିବା ଘଟଣାକୁ ଦୀର୍ଘ ଦିନ ବିତିଯାଇଛି। ମାତ୍ର ଏବେ ଶରଦ ପାୱାର ଗୁମର ଖୋଲିଛନ୍ତି। କାହିଁକି ଅଜିତ ପାୱାର ଏନ୍ସିପି ଶିବିର ଛାଡ଼ିଛନ୍ତି, ତାହାର ଖୁଲାସା କରି କହିଛନ୍ତି ଦାଦା ଶରଦ ପାୱାର। ଗତକାଲି ପୁନେରେ ଆୟୋଜିତ ଏକ ମିଟିଂରେ ଶରଦ ପାୱାର କହିଛନ୍ତି, ଗତ କିଛି ମାସ ମଧ୍ୟରେ ଦଳରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଦଳର ବହୁ ସଦସ୍ୟ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ରାଜ୍ୟର ବିକାଶ ଦ୍ୱାହି ଦେଇ ଅଜିତ ପାୱାର ବିଜେପି ଶିବିରରେ ମିଶି ସାରିଛନ୍ତି। ମାତ୍ର ଏହି ବାହାନା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାରଣ ଅଜିତଙ୍କୁ ଘାରୁଥିଲା ଇଡିର ଭୟ। କେନ୍ଦ୍ର ସରକାର ଅଜିତ ଓ ତାଙ୍କ ସମର୍ଥକଙ୍କ ନାଁରେ ଇଡିର ତଦନ୍ତ କରିବାକୁ ସମନ ଜାରି କରିବାରୁ ସେମାନେ ଭୟରେ ବିଜେପିକୁ ଚାଲି ଯାଇଥିବା କହିଛନ୍ତି ଶରଦ ପାୱାର। ଏଥି ନିମନ୍ତେ ସେ ରାଜ୍ୟର ବିକାଶ ଦ୍ୱାହି ଦେଇଥିବା ମିଛ କଥା ବୋଲି ଶରଦ କହିଛନ୍ତି। ମାତ୍ର ସେ ଯିବାର କିଛି ଦିନ ମଧ୍ୟରେ ରାଜ୍ୟର ବିକାଶରେ ସେପରି କିଛି ଆଖିଦୃଶିଆ ପରିବର୍ତ୍ତନ ଦେଖାଯାଇନାହିଁ। କ୍ଷମତା ଲୋଭ ଓ ଇଡି ଭୟରେ ବିଜେପି ସହ ମେଣ୍ଟ କରିଛନ୍ତି ଅଜିତ। ରାଜ୍ୟରେ ଏବେ ବି ବେରୋଜଗାରୀ, ଚାଷୀ ସମସ୍ୟା ଆଦି ଲାଗି ରହିଛି। ଏଥିସହ ଶରଦ କହିଛନ୍ତି, ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗତ 14 ମାସ ହେଲା ଜେଲରେ ଅଛନ୍ତି। ତାଙ୍କୁ ବି ଦଳ ଛାଡ଼ିବାକୁ ଧମକ ଦେଇଥିଲା ବିଜେପି। ମାତ୍ର ସେ ଦଳ ପ୍ରତି ଅନୁଗତ ଥିବା ସହ ନିଜ ନିଷ୍ପତ୍ତିରେ ଅଟଳ ରହିଥିବାରୁ ଆଜି ସେ ଜେଲରେ ଅଛନ୍ତି। ଏହି ଭୟରେ ହିଁ ଅଜିତ ଓ ତାଙ୍କ ସହଯୋଗୀମାନେ ବିଜେପି ସହ ମେଣ୍ଟ କରିଛନ୍ତି। ଏହା ପୂର୍ବରୁ ଗତ 12 ତାରିଖରେ ପୁନେରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରେ ଉଭୟ ଶରଦ ପାୱାର ଓ ଅଜିତ ପାୱାରଙ୍କ ମଧ୍ୟରେ ବୈଠକ ସରିଥିଲା। ଏହାକୁ ନେଇ ରାଜନୈତିକ ସମାଲୋଚନା ଆରମ୍ଭ ହୋଇଥିଲା। ହେଲେ ଶରଦ ପାୱାରଙ୍କ ଏହି ବୟାନକୁ ନେଇ ଏବେ ପୁଣି ମହାରାଷ୍ଟ୍ର ରାଜନୀତିରେ ତୁମ୍ଭି ତୋଫାନ ଆରମ୍ଭ ହୋଇଛି। Bureau report, Sadhana live.